ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ନିଜ ଦେଶର ସାମ୍ବାଦିକ ଏବଂ ବୈଜ୍ଞାନିକମାନେ ବିରୋଧ କରୁଛନ୍ତି। ରୁଷ ସରକାରଙ୍କର ନିଷ୍ପତ୍ତି ବିରୋଧରେ ପ୍ରାୟ 4000 ବୈଜ୍ଞାନିକ ଏବଂ ସାମ୍ବାଦିକ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଲେଖିଛନ୍ତି। ରୁଷର ଏ ଆକ୍ରମଣ ଭୁଲ ଏବଂ ସମ୍ବେଦନହୀନ ବୋଲି ଏଥିରେ ଲେଖାଯାଇଛି। ଏଭଳି ଏକ ଯୁଦ୍ଧ ଆଦୌ ଆବଶ୍ୟକ ନଥିଲା, ତାଛଡ଼ା ଏହା ଦେଶ ହିତରେ ନୁହେଁ ବୋଲି ଚିଠିରେ ଦର୍ଶାଯାଇଛି। ୟୁକ୍ରେନ୍ ସବୁବେଳେ ଗୋଟିଏ ପଡ଼ୋଶୀ ହୋଇ ରହିଛି, ଆଉ ଏହା କେବେ ବି ରୁଷର ସୁରକ୍ଷା ପ୍ରତି ବିପଦ ହୋଇନାହିଁ ବୋଲି ବୈଜ୍ଞାନିକ ଏବଂ ସାମ୍ବାଦିକ କହିଛନ୍ତି। ତେବେ ରୁଷିଆର ଆକ୍ରମଣ ବିରୋଧରେ ସାରା ବିଶ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଫ୍ରାନ୍ସର ରିବିରିଆ ସହରରେ ମଧ୍ୟ ଶହ ଶହ ଲୋକ ଏକାଠି ହୋଇ ରୁଷ ବିରୋଧରେ ନାରାବାଜି କରିଛନ୍ତି। ୟୁକ୍ରେନ୍ ସମର୍ଥନରେ ସ୍ଲୋଗାନ ଦେଇ ୟୁକ୍ରେନ୍ର ଜାତୀୟ ପତାକା ଧରି ବିକ୍ଷୋଭ କରିଛନ୍ତି। ସେଭଳି ଫ୍ରାନ୍ସରେ ବାସ କରୁଥିବା ରୁଷ ନାଗରିକ ମଧ୍ୟ ଏ ଯୁଦ୍ଧକୁ ନିନ୍ଦା କରିବା ସହ ବିକ୍ଷୋଭ କରିଛନ୍ତି। କେବଳ ଏତିକି ନୁହେଁ, ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ପୁତିନଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଭଳି ୟୁକ୍ରେନ୍ର ପଶ୍ଚିମ ଭାଗରେ ମଧ୍ୟ ବିକ୍ଷୋଭ ହୋଇଛି। ପୋଲାଣ୍ଡ, ମାଲଡୋଭା, ଜର୍ଜିଆ ଏବଂ ଚେକୋସ୍ଲୋଭାକିଆରେ ବିକ୍ଷୋଭ ହୋଇଛି। ଯୁଦ୍ଧରେ ରୁଷର ସହାୟତା କରୁଥିବାରୁ ବେଲାରୁଷରେ ମଧ୍ୟ ବିକ୍ଷୋଭ ହୋଇଛି। ସରକାର ଦେଶବାସୀଙ୍କୁ ବିପଦ ଭିତରକୁ ଟାଣି ନେଇଥିବା ବେଲାରୁଷବାସୀ କହିଛନ୍ତି।